ଇଏ ହେଉଛି ତାର ତାତ୍ପର୍ଯ୍ୟ। ତେଣୁ ଆଜି ହେଉଛି ସେଇ ହୋଲି ଦିନ ଏବଂ ଶଙ୍ଖଚୂଡ଼ ଆଉ ହୋଲିକାକୁ ଦହନ କରିଥିଲେ, ବଧ କରିଥିଲେ ବୋଲି ଆଜି ହୋଲି ଉତ୍ସବ ପାଳନ କରାଯାଏ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଆଜି କେତେ କ'ଣ ଅଛି ସେସବୁ କଥା କହିବାକୁ ସମୟ ନାହିଁ, ମୁଁ ସାରିଦେବି, ସମୟ ହେଇଗଲାଣି। ତେବେ ଏଇ ଯେଉଁ ଅଷ୍ଟପ୍ରହର ନାମ ସଂକୀର୍ତ୍ତନର କଥା, ଆସନ୍ତାକାଲି ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହେବ। ତା ପୂର୍ବରୁ ଯେହେତୁ ଭାସ୍କର ଭାଇନା ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଏ ଯୁଗର ସର୍ବଶ୍ରେଷ୍ଠ ପୁରୁଷୋତ୍ତମ ଭାବରେ ଗ୍ରହଣ କରିଛନ୍ତି, ତେଣୁ ତାଙ୍କ ଗୁରୁଙ୍କୁ ଆଗ ପୂଜା କରୁଛନ୍ତି। ତାପରେ ଯେଉଁ କଥା କହୁଥିଲେ, ଗୁରୁ ପୂଜା ନ କରିଲେ କିନ୍ତୁ କେଉଁ ଦେବତାଙ୍କର ହୁଏ ନା ପୂଜା, ସବୁ ଦେବତାଙ୍କର ସିଦ୍ଧ ଆସନ ଗୁରୁ ହିଁ କିନ୍ତୁ ତାଙ୍କର ଧ୍ୱଜା। ଏ ନାମ ସଂକୀର୍ତ୍ତନ କରିବାର ଉଦ୍ଦେଶ୍ୟ ହେଲା ଆମେ କ'ଣ ପାଇଁ ଆସିଛେ, ଆମର ଆସିବାର ଉଦ୍ଦେଶ୍ୟଟା କ'ଣ, ଜୀବନ ମାନବ ଜୀବନର ଉଦ୍ଦେଶ୍ୟ କ'ଣ। ପୂର୍ବରୁ ସୁନ୍ଦର ବାଣୀ କହୁଥିଲେ ଯେଉଁ କଥା, ସତ୍ତା ସଚିଦାନନ୍ଦମୟ। ମଣିଷ ଜୀବନର ଉଦ୍ଦେଶ୍ୟ ହେଲା ସଦ୍ଗୁରୁଙ୍କୁ ପାଇବା। ସେଇଥିପାଇଁ ଏ ଧରା ପରେ ପୁନଃ ଯିବା ଆସିବା, ତାଙ୍କୁ ପାଇବା ହେଉଛି ମୁଖ୍ୟ ଲକ୍ଷ୍ୟ। କେମିତି ପାଇବ? ଏଇ ଦୀକ୍ଷା ମାଧ୍ୟମରେ, ନାମ ମାଧ୍ୟମରେ। ଏଇ ନାମ ସଂକୀର୍ତ୍ତନ କଥା କୁହାଯାଇଛି। କିନ୍ତୁ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଠାକୁର ମଧ୍ୟ ବାଣୀ ଦେଇଛନ୍ତି ଏଇ ହୋଲି ଅବସରରେ, ଦୋଳ ପୂର୍ଣ୍ଣିମା ଅବସରରେ। ସେ ପୂର୍ବ ଆଜି ହେଉଛି ସେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ସେଇ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଅନାବିଳ ପ୍ରେମର ନିଦର୍ଶନ ସ୍ୱରୂପ ଦୋଳ ଉତ୍ସବ। ଏବଂ ଆଜି ମଧ୍ୟ ଗତକାଲି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶୁଭ ଜନ୍ମଦିନ ଥିଲା। ଏଇ ଦିନରେ ସେଇ ପୂର୍ବ ପୁରୁଷୋତ୍ତମକୁ ବହନ କରି, ପୂର୍ବବର୍ତ୍ତୀ ପୁରୁଷୋତ୍ତମକୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ତାଙ୍କର ସ୍ମୃତିବାହୀ ଚେତନାକୁ ନେଇକରି ବର୍ତ୍ତମାନ ପୁରୁଷୋତ୍ତମ ଆସିଛନ୍ତି। ତାମାନେ ଶ୍ରୀ ଚୈତନ୍ୟ ମହା ଠାକୁର କହୁଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସେଇ ଶ୍ରୀକୃଷ୍ଣଙ୍କର ଅବତାର ଏବଂ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଯେତେ ପୂର୍ବ ପୂର୍ବ ପୁରୁଷୋତ୍ତମ ଆସିଛନ୍ତି ସମସ୍ତଙ୍କର ସମ୍ମିଳିତ ରୂପ, ସ୍ୱୟଂ ଅବତାରୀ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିକି ସେଇ ନାମ ସଂକୀର୍ତ୍ତନର କଥା କହିଥିଲେ ଏଇ କଳିଯୁଗରେ। କଳିଯୁଗରେ ନାମ ସଂକୀର୍ତ୍ତନ ବିନା ଅନ୍ୟ କୌଣସି ରାସ୍ତା ନାହିଁ। ସେଇଥିପାଇଁ 24 ଘଣ୍ଟା ମାନେ ଅହର୍ନିଶି ନାମ କରିବାର କଥା କହିଥିଲେ। କାରଣ ଆମେ ଭୁଲି ଯାଇଛୁ, ଆମକୁ ଆଉଥରେ ମନେ ପକେଇଦେଲେ ଆମେ କାହିଁକି ଜନ୍ମ ହେଇଛୁ। ଆପଣମାନେ ଜାଣନ୍ତି, ଯେତେବେଳେ ଆମେ ମାତୃଗର୍ଭରେ ଥିଲେ ସେତେବେଳେ 7 ମାସରେ ଭ୍ରୂଣଟା ଗୋଟେ ପୂର୍ଣ୍ଣ ମଣିଷରେ ପରିଣତ ହେଇଯାଇଥାଏ 7 ମାସରେ। ଏବେ ସିନା ସବୁ ଅଲ୍ଟ୍ରାସାଉଣ୍ଡ ବାହାରିଲାଣି, ବିଭିନ୍ନ ପ୍ରକାର ପଦ୍ଧତି ବାହାରିଲାଣି, ଆପଣ ସବୁ ଦେଖିଥିବେ ପିଲାଟା ପେଟରେ କେମିତି ଖେଳୁଛି, କ'ଣ କରୁଛି, କେଉଁ ଅବସ୍ଥାରେ ଅଛି, କ'ଣ ହେଇଛି, ସବୁ ଜିନିଷ ଜାଣିପାରୁଛନ୍ତି। ହଜାର ହଜାର ବର୍ଷ ତଳେ ଏକଥା ମୁନି ଋଷିମାନେ ଗବେଷଣା କରିକି, ରିସର୍ଚ୍ଚ କରିକି ଏଇଟା ବାହାର କରିଥିଲେ। ଶିଶୁ ଅନନ୍ତ ଦାସ, ଆମ ବାଲିପାଟଣାର ଶିଶୁ ଅନନ୍ତ ଦାସ ଗୋଟେ ସୁନ୍ଦର ଗୀତ ଲେଖିଛନ୍ତି, ଆପଣମାନେ ଜାଣିଛନ୍ତି, ବଡ଼ ମାୟାବୀ ଜୀବନ କାଏ। ସେସବୁ କଥା ଆସିଯାଉଛି, ଆଉ ସମୟ ହେବନି। ବଡ଼ ମାୟାବୀ ଜୀବନ ହେ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ଇଏ ଜୀବନଟା ମାୟାବୀ ବଡ଼ କଥା ନୁହେଁ। ଯିଏ ସେଇ ରାମକୃଷ୍ଣ ପୁରୁଷୋତ୍ତମଙ୍କୁ ଭଜନ ନ କରେ ସେଇ ଅସୁବିଧାରେ ପଡ଼େ। କେମିତି ମଣିଷ ଭ୍ରୂଣଟା ଆସ୍ତେ ଆସ୍ତେ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନ ମୀନ, ତୃତୀୟ ମାସେ ତୁଜେ ଜଳେ ମେଲି ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥ ଅସ୍ଥି ଖଞ୍ଜା ତୋହରି, ପଞ୍ଚମେ ନାଭି କମଳା କଲା ନିର୍ମାଣ, ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ଜାଣ। ଏମିତି ସବୁ ଜନ୍ମ ହେବା ପର୍ଯ୍ୟନ୍ତ ସବୁ କଥା କୁହାଯାଇଛି ଏବଂ ସେଇ ଦଶ ଦ୍ୱାର ଦଶ କବାଟ ସେସବୁ ଅଛି, ଆପଣମାନେ ଜାଣନ୍ତି। ଅର୍ଥାତ୍ ଯେତେବେଳେ ଭ୍ରୂଣ ସ୍ଥାନ ପାଇଲା 7 ମାସ ଭିତରେ ଏଇସବୁ ହେଇଗଲା। 7 ମାସରେ ସିଏ ଈଶ୍ୱରଙ୍କୁ ଦର୍ଶନ କରେ। ମଣିଷ ଦୁଇଥର, ଥରେ ଈଶ୍ୱରଙ୍କୁ ଦର୍ଶନ କରେ ମାତୃଗର୍ଭରେ, ଆଉ ଥରେ ଦୀକ୍ଷା ନେଲା ପରେ। ସେ ଯେତେବେଳେ ମାତୃଗର୍ଭରେ 7 ମାସରେ, 7 ମାସ ବୟସରେ ଯେତେବେଳେ ମାତୃଗର୍ଭରେ ଈଶ୍ୱରଙ୍କୁ ଦର୍ଶନ କଲା, ସେତିକି ବେଳେ ସିଏ ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଏ ଅନ୍ଧକାର ଘରୁ ମୋତେ ଟିକେ ବାହାରକୁ ଛାଡ଼ି ଦିଅନ୍ତୁ ଆପଣଙ୍କର ସୁନ୍ଦର ପୃଥିବୀ କି। ମୁଁ ପ୍ରମିସ୍ କରୁଛି, ପ୍ରତିଜ୍ଞା କରୁଛି, ମୋତେ ଆପଣ ଛାଡ଼ିଦେଲେ ମୁଁ କ'ଣ କରିବି? ସେଇ ବୈଷ୍ଣବ ଶାସ୍ତ୍ରରେ ଏସବୁ କଥା ଲେଖା ହେଇଛି। କହୁଛନ୍ତି, ଚରଣ ଯୁଗଳେ କରିବି ପ୍ରଭୁ ତୀର୍ଥ ଭ୍ରମଣ, ଗୁରୁ ଜନ ସେବିବି ହସ୍ତେ କରିବି ଦାନ।
ଏମି ନୟନରେ ହେରିବି ତବ ରୂପ ସୁଠାମ, ମୁଖରେ ପ୍ରଚାର କରିବି ତବ ଗୁଣ କୀର୍ତ୍ତନ, କର୍ଣ୍ଣରେ ଶ୍ରବଣ କରିବି ତବ ରୂପ ମାଧୁରୀ, ଏ ତନୁ ସାର୍ଥକ କରିବି ଗୁରୁ ପଦ ଆମୁରି। କହୁଛନ୍ତି, ଏଇ ବେନି, ଏଇ ଦି ପାଦ ଦେଇକିରି ତୁମର ତୀର୍ଥ ପର୍ଯ୍ୟଟନ କରିବି, ହାତ ଦେଇକିରି ଦାନ ଧର୍ମ କରିବି, ଗୁରୁ ଗୁରୁଜନଙ୍କର ସେବା କରିବି, ଏଇ ଆଖି ଦେଇକିରି ତୁମର ସୁନ୍ଦର ରୂପକୁ ଦର୍ଶନ କରିବି, ଏଇ କାନ ଦେଇକିରି ତୁମର ସେଇ ଗୁଣ କୀର୍ତ୍ତନକୁ ଶୁଣିବି, ଏଇ ମୁଖ ଦେଇକିରି ତୁମର ପ୍ରଚାର ପ୍ରସାର କରିବି, ଆଉ ସର୍ବାଙ୍ଗ ଦେଇକିରି ମୁଁ ତୁମକୁ ପ୍ରତିଷ୍ଠା କରିବି। ଏଇ ପ୍ରମିଜ କରୁଛି। ଭଗବାନ ଜନ୍ମ ଦେଇଦେଲେ, କିନ୍ତୁ ଜନ୍ମ ହେଲା ପରେ ଆମେ କ'ଣ କରୁଛେ? ମଣିଷ କାହିଁକି କାନ୍ଦେ ଜାଣିଛନ୍ତି? ଏଇଥିପାଇଁ କାନ୍ଦେ। ଯୋଉ ମୂର୍ତ୍ତିକି ସେ ଦେଖିଥିଲା, ଯୋଉ ଭଗବାନଙ୍କୁ ଦେଖିଥିଲା, ଯେତେବେଳେ ଜନ୍ମ ହେଇ ପଡୁଛି, ଜନ୍ମ ହେଲା ପରେ ଆଉ ସେ ଭଗବାନ ନାହାନ୍ତି। ଚାରିଆଡ଼େ ଜନ୍ମ ହେଲା ପରେ ଚାରିଆଡ଼େ ସେ ଚାହିଁବ ଏବଂ କାନ୍ଦିବ। କାନ୍ଦୁଛି ମାନେ ଦେଖୁଛି, ସେ ଦେଖୁଛି କୋଉଠି ଅଛନ୍ତି, ମୁଁ ଯାହାକୁ ଦେଖିଥିଲି ମାତୃଗର୍ଭରେ ସିଏ କୋଉଠି ଅଛନ୍ତି, ସିଏ ନାହାନ୍ତି। ଏବଂ ଜନ୍ମ ହେଲା ପରେ ସବୁ ମାୟାରେ ବାୟା, ପୁଣି ସେ ତା ଦେହରେ ଲଟପଟ ହେଇଗଲା। ସୁନ୍ଦର ଭାବରେ ରାମକୃଷ୍ଣ ଠାକୁର କହୁଛନ୍ତି, এমনি মহামায়ার মায়া দেখেছে কি কুহুরে, এমনি মহামায়ার মায়া। ব্রহ্মা বিষ্ণু চৈতন্য, ব্রহ্মা বিষ্ণু চৈতন্য জীবে কি জানিতে পারে, এমনি মহামায়ার মায়া দেখেছে কি কুহুরে, এমনি ମହାମାୟାର ମାୟା। ଏ ମହାମାୟାର ମାୟା ଆମକୁ ଏମିତି ଆଚ୍ଛନ୍ନ କରି ରଖିଦେଇଛି। କହୁଛନ୍ତି ବ୍ରହ୍ମା ବିଷ୍ଣୁ, ଯଦି ସ୍ୱୟଂ ବ୍ରହ୍ମା ବିଷ୍ଣୁ ବି ଜନ୍ମ ହୁଅନ୍ତି, ସିଏ ବି ଏ ମାୟାରେ ବାୟା ହେଇଯିବେ। ଏ ପଞ୍ଚଭୂତରେ ଫାନ୍ଦେ ବ୍ରହ୍ମ ପଡ଼ି କାନ୍ଦେ। ସ୍ୱୟଂ ବ୍ରହ୍ମ ବି ପଡ଼ିକିରି କାନ୍ଦୁଛନ୍ତି, ଭଗବାନ ନିଜେ କାନ୍ଦୁଛନ୍ତି, ଏ ମାୟାରେ ଛଟପଟ ହେଉଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁଣ୍ୟପଥରେ ଜ୍ଞାନ ବୁଦ୍ଧି ନା থাকিলে পোকা ମାକଡ଼ ମଧୁর ହାଣ୍ଡିতে ମଧୁ ଖେয়ে ମରେ যায়। ଜ୍ଞାନ ବୁଦ୍ଧି ନଥିବାରୁ ଆପଣ ଦେଖିଥିବେ ସବୁ ଜନ୍ଦା ପିମ୍ପୁଡ଼ି କ'ଣ କରନ୍ତି ନା, ଗୁଡ଼ ହାଣ୍ଡିରେ, ମଧୁ ଭାଣ୍ଡରେ ଏକା ବେଳକେ ଛଅଟା ଯାକ ଗୁଡ଼ ଭର୍ତ୍ତି କରିଦିଅନ୍ତି, ତା ଭିତରେ ଛଟପଟ ହେଇ ମରିଯାଆନ୍ତି। କିନ୍ତୁ ସେ ଯଦି ଜାଣିଥାନ୍ତେ, ଉପାୟଟା ଜାଣିଥାନ୍ତେ, ତାହେଲେ ଚାରିଟା ଗୋଡ଼ ଫନ୍ଦ ଉପରେ ରଖିଥାନ୍ତେ, ଦୁଇଟା ଗୋଡ଼ ଗୁଡ଼ ବା ମହୁରେ ରଖିଥାନ୍ତେ, ତାର ଖାଇବା ହେଇଥାନ୍ତା, ଜୀବନକୁ ଉପଭୋଗ କରିଥାନ୍ତେ। କିନ୍ତୁ ସେ ଛଟପଟ ହେଇ ମରିଯାଉଛନ୍ତି। ମଣିଷର ଅବସ୍ଥା ଆଜି ଠିକ୍ ସେଇଆ। ଜୀବନକୁ ଉପଭୋଗ କରିବାକୁ ଯାଇକରି ମଣିଷ ଆଜି ଏଇ ସଂସାର ମାୟାରେ ଛଟପଟ ହେଇଯାଉଛି। ୟା ଭିତରୁ କେମିତି ମୁଁ ମୁକ୍ତି ପାଇବି, ସେଥିପାଇଁ ଏ ନାମ ସଂକୀର୍ତ୍ତନ ଦରକାର। ସୁନ୍ଦର ସୁନ୍ଦର ଉଦାହରଣ ଦେଇଛନ୍ତି, ମୁଁ ଆଉ ସମୟ ଦୀର୍ଘ ହେଇଯିବ, ଗୋଟେ ଯୋଡ଼ିଏ ଉଦାହରଣ କହିଦେଉଛି। ସେ କହୁଛନ୍ତି, ଆପଣମାନେ ସବୁ ଦେଖିଥିବେ ଏ ନଦୀ କୂଳରେ, କୁଶଭଦ୍ରା ନଦୀ କୂଳରେ ତ ଆମ ଘର ଏଇଠି ଯାଇଛି। କୁଶଭଦ୍ରା ଯେତେବେଳେ ବନ୍ୟା ପାଣି ଆସେ, ନଦୀ କୂଳରେ ମାଛ ଧରିବା ପାଇଁ ଯେଉଁ ନଡ଼ିଆ ଖଡ଼ିକାରେ ସବୁ ତିଆରି ହୁଏ, ବଜା ଦାନ୍ତିଆ ଏସବୁ ତିଆରି ହୁଏନି, ତା ଭିତରେ ମାଛଟା ପଶିଯିବ, କିନ୍ତୁ ଆରପଟେ ସୁତୁଲି ବନ୍ଧା ହେଇଥିବ, ଆଉ ବାହାରି ପାରିବନି। ରାମକୃଷ୍ଣ ଠାକୁର କହୁଛନ୍ତି, ବିଲ করে ঘূর্ণি পাতে মীন প্রবেশ করে তাতে, যাতায়াতের পথ আছে তবু মীন পালাতে না। ସେ କିନ୍ତୁ ବାହାରି ପାରୁନି। କାହିଁକି ନା ଖଡ଼ିକା ଗୁଡ଼ା କେମିତି ଛନ୍ଦି ହେଇକିରି ରହିଯିବ। ପୁଣି ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି, କହୁଛନ୍ତି ଗୁଟି ପକାଏ ଗୁଟି କରେ, ପାଲାଲେও ପାଲାতে ପାରେ, ମହାମାୟାର ବଦ୍ଧ ଗୁଟି আপনি নালে আপনি মরে। ଏଇ ରେଶମ ପୋକ ଯୋଉ, ରେଶମ ପୋକ କ'ଣ କରେ? ଲାଳ ଗଡ଼େଇ ଗଡ଼େଇ ଗୋଟେ ଖୋସା ତିଆରି କରେ, ଶେଷରେ ସେ ଖୋସାଟାକୁ ବନ୍ଦ କରିଦିଏ, ତା ଭିତରେ ଅଣନିଶ୍ୱାସ ହେଇକି ମରିଯାଏ। କହୁଛନ୍ତି କାହିଁକି ସେ ଲାଳ କାହିଁ ଗଡ଼ଉଥିଲା, ଖୋସାରେ କାହିଁ ରହୁଥିଲା? ଆଉ ଯଦି ଜାଣୁଛି ବନ୍ଦ କରିଦେଲେ ଅଣନିଶ୍ୱାସ ହେଇ ମରିଯିବ, କାହିଁ ବନ୍ଦ କରୁଥିଲା? ତା ମୁଣ୍ଡରେ ବିଦ୍ୟା ବୁଦ୍ଧି ନାହିଁ। ମଣିଷର ଆଜି ଅବସ୍ଥା ଠିକ୍ ସେଇଆ। ଯେତେ ଯାହା ବିଦ୍ୟା ବୁଦ୍ଧି ସବୁ ସେ ଆଟମ ବମ୍, ଗୋଟେ ସେକେଣ୍ଡରେ ପୃଥିବୀ ଧ୍ୱଂସ ହେଇଯିବ। ସମସ୍ତେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାରି ଭିତରେ ପଡ଼ିକି ସମସ୍ତେ ଛଟପଟ ହେଉଛନ୍ତି। ଦିନ ଗେଲ ମିଥ୍ୟା କାର୍ଯ୍ୟେ, ରାତ୍ରେ ଗେଲ ନିଦ୍ରେ, ନ ଭଜି ପାରିନ କୃଷ୍ଣ ଚରଣାରବିନ୍ଦେ। ରାଧା ବିନ, ରାଧା ନାମ ବିନାରେ, ଗୋବିନ୍ଦ ନାମ ବିନେ, ମାନେ ସବୁ କାମ ଚାଲିଛି, କିନ୍ତୁ ତାଙ୍କ ନାମ ଟିକେ ନେବା ପାଇଁ ମୋତେ ସମୟ ହେଉନି।
ନିକି ମାହିକି ନେବା ଦରକାର ନାହିଁ। ବର୍ଷକ ଥରେ ନିକି ମାହିକି 24 ଘଣ୍ଟା ମାଳି ବାଡ଼େଇବି, ହରେ କୃଷ୍ଣ ରାମ କରିବି ନା, ଠାକୁର କହିଲେ ଦରକାର ନାହିଁ। ଉଷାଇ ମିଶାଇ ମନ୍ତ୍ର ସାଧନ ଚଲା ଯାଅ। ଏତେ ସୁନ୍ଦର ସିଷ୍ଟମ ଶ୍ରୀ ଶ୍ରୀ ଠାକୁର ଦେଇଦେଲେ। କାରଣ ସିଏ ହେଉଛନ୍ତି ଯୁଗ ପୁରୁଷୋତ୍ତମ, ଯୁଗୋପଯୋଗୀ ନାମ ନେଇକରି ଆସିଛନ୍ତି ଏବଂ ସେଇ ନାମ ସଂକୀର୍ତ୍ତନର କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଏବଂ ଆମମାନେ ସେଇ ଯଜନ୍ଦାଜ ନିଷ୍ଠୁରତି ସ୍ୱସ୍ତନୀ ସଦାଚାର ଭିତରେ ଦେଇ ସେଇ ନାମକୁ ମନନ କରୁଛେ ଏବଂ ପ୍ରତି ମୁହୂର୍ତ୍ତରେ ଆମର ଏଇଟା ଚାଲିଛି। ଦିନେ ଦିନେ ଆମିଷ ଖାଇବିନି, ଆଉ ବର୍ଷ ସାରା ଖାଇବି, କିଛି ହବ। ବିଷ ଥରେ ଖାଇଲେ ମଣିଷ ମରିବ, ବର୍ଷ ସାରା ଖାଇଲେ ବି ମରିବ। ଅନ୍ଧାର ଖାଇଲେ ଗୁଡ଼, ଆଲୁଅ ଖାଇଲେ ଗୁଡ଼। ତା କାମ ଯାହା କଥା ପୂର୍ବରୁ କହୁଥିଲେ, ତା କାମ ଯେଉଁଟା କରିବା କଥା ସେ କରିବ। ତେଣୁ ଆମକୁ ସବୁଦିନ ହିଁ କରିବାକୁ ପଡ଼ିବ, ପ୍ରତି ମୁହୂର୍ତ୍ତରେ ହିଁ କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ସେଇ କୌଶଳଟା ଦୀକ୍ଷା ମାଧ୍ୟମରେ ଆମମାନଙ୍କୁ କହିକି ଦେଖି ଦେଇ ଯାଇଛନ୍ତି ଏବଂ ସେଇ ନାମ ସଂକୀର୍ତ୍ତନ ସେଇ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଯେଉଁ କଥା ଠାକୁରଙ୍କର ବାଣୀରେ କହୁଥିଲି, ସେଇ ପୂର୍ବ ସ୍ମୃତିକୁ ନେଇକି, ସ୍ମୃତିବାହୀ ଚେତନା ନେଇକି ପୁରୁଷୋତ୍ତମଙ୍କର ବର୍ତ୍ତମାନ ପୁରୁଷୋତ୍ତମ ଆସନ୍ତି। ଯେଉଁ କଥା ସେଦିନ ଏଇ ଚୈତନ୍ୟ ମହାପ୍ରଭୁଙ୍କର ନିମାଇ ମହାପ୍ରଭୁ ନିମ ଗଛ ତଳେ ଜନ୍ମ ହୋଇଥିଲେ ବୋଲି ତାଙ୍କୁ ନିମାଇ ମହାପ୍ରଭୁ କୁହାଯାଏ। ମା ସତୀଦେବୀଙ୍କ ପାଖରେ ଯେତେବେଳେ 24 ବର୍ଷ ବୟସରେ ଅନୁମତି ପ୍ରାର୍ଥନା କରୁଛନ୍ତି, ସନ୍ନ୍ୟାସ ବ୍ରତ ଗ୍ରହଣ କରିବେ, ସେତେବେଳେ ମା ସତୀଦେବୀ ଅନୁମତି ଦେଉନାହାନ୍ତି। କହୁଛନ୍ତି, ତୁ ଚାଲିଯିବୁ, ମୋ ପିଣ୍ଡରେ କିଏ ପାଣି ଦେବ, ମୋତେ କିଏ, ମୋ କଥା କିଏ ବୁଝିବ? ବହୁତ କଥା କହିଛନ୍ତି। ସେତିକି ବେଳେ ଭଗବାନ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି। କହିଲେ, ମା, ତମେ ମୋତେ ଚିହ୍ନି ପାରୁନ, ବର୍ତ୍ତମାନ ଦେଖ। ଯେମିତି ଅର୍ଜୁନକୁ ବିଶ୍ୱରୂପ ଦର୍ଶନ ଦେଇଥିଲେ, କହିଲେ ବର୍ତ୍ତମାନ ଦେଖ, ସିନେମା ରିଲ ଭଳିଆ ସବୁ ଦେଖୁଛନ୍ତି ସୁନ୍ଦର ଭାବରେ। ବୈଷ୍ଣବ ଶାସ୍ତ୍ରରେ ଏସବୁ କଥା ଲେଖା ହେଇଛି। କହୁଛନ୍ତି, তবে তো কৌশଲ୍ୟା হইলা বার বার তুমি, তথায় তোমার পুত্র রামচন্দ্র আমি, তবে তুমি মথুরা দেবকী হইলা, কংসাসুর কারাগারে বন্ধনে আছিলা। କହୁଛନ୍ତି, ତମେ তুমি আমার গো আছিবা জননী, সেই তুমি দেবকী গো তোমার পুত্র আমি। এই রূপে আরো দুই সংকীর্তন আরম্ভে তোমার পুত্র গো আমি হইব বিলম্বে। ତୁମେ ଯେତେବେଳେ କୌଶଲ୍ୟା ହେଇକିରି ଆସିଥିଲ, ସେତେବେଳେ ମୁଁ ରାମଚନ୍ଦ୍ର ହେଇକି ଆସିଥିଲି। ତୁମେ ଯେତେବେଳେ ଦେବକୀ ହେଇକି ଆସିଥିଲ, ସେତେବେଳେ ମୁଁ ଶ୍ରୀକୃଷ୍ଣ ହେଇକିରି ଆସିଥିଲି। ତୁମେ ମୋର ମା ହେଇକିରି ଆସୁଛ, ମୁଁ ତୁମର ପୁଅ ହେଇକି ଆସୁଛି। ମା ଦୁଃଖ କରୁଛ କି? ଦୁଃଖ କରି ମୁଁ ଆଉ ଦୁଇଥର ଆସିବି। ଏଇ ସଂକୀର୍ତ୍ତନ ଆନନ୍ଦରେ ଆହୁରି ଦୁଇଥର କରିବି। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ କହିଛନ୍ତି, ଆମେ କିନ୍ତୁ ସେଇଠି ଅଟକି ଯାଇଛେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରେ ଆସିଲେ 350 ବର୍ଷ ପରେ ରାମକୃଷ୍ଣ ଠାକୁର। ରାମକୃଷ୍ଣ ଠାକୁର ଆସିକି କହିଲେ, ରାମକୃଷ୍ଣ କଥାମୃତ ଚତୁର୍ଥ ଖଣ୍ଡରେ କହିଲେ, এবার পার্ষদকে পূর্ণ জ্ঞান দিলাম না, ফির একবার আসতে হবে। ଏଥର ମୋତେ ବୁଝିପାରିଲନି, ଆଉ ଥରେ ମୋତେ ଆସିବାକୁ ହବ। ଦୁଇଥର କହିଥିଲେ, ଆସିଲେ ଥରେ ରାମକୃଷ୍ଣ ଠାକୁର, ପୁଣି ଆଉ ଥରେ ଆସିଲେ ମାତ୍ର 2 ବର୍ଷ 28 ଦିନ ପରେ। ରାମକୃଷ୍ଣ ଠାକୁରଙ୍କର 1886 ମସିହାରେ ଦେହ ରକ୍ଷା ହେଲା। 2 ବର୍ଷ 28 ଦିନ ପରେ ଏ ଯୁଗର ସର୍ବଶ୍ରେଷ୍ଠ ବିବର୍ତ୍ତିତ ପୁରୁଷୋତ୍ତମ ନିଜେ ସ୍ୱୟଂ ଅବତାରୀ ଶ୍ରୀ ଶ୍ରୀ ଠାକୁର ଆସିଲେ। ଏପର୍ଯ୍ୟନ୍ତ ଆମେ ତାଙ୍କୁ ବୁଝିପାରିଲେନି, କିନ୍ତୁ ଠାକୁର କହିଲେ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ। ଆମେ ସେଇ ହରିନାମ ହରିନାମ କରୁଛେ, ସେଇ ଶ୍ରୀକୃଷ୍ଣ ଚୈତନ୍ୟ କରୁଛେ, ସେଇ କ'ଣ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ସବୁ କରୁଛେ, କିନ୍ତୁ ଯୁଗୋପଯୋଗୀ ମନ୍ତ୍ରଟାକୁ ଗ୍ରହଣ କରୁଛେ। କାରଣ ଯୋଉ କହୁଥିଲି ହରେର ନାମ, ଆମେ ହରେର ନାମ ମାନେ ହରିନାମ ନୁହଁ, ହରେର ନାମ, ହରେ ନାମ ଷଷ୍ଠୀ ବିଭକ୍ତି ଏକ ବଚନ। ଆମ ପଣ୍ଡିତ ସାର୍ ଜାଣିଛନ୍ତି, ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ହରିଙ୍କର ନାମ। ଅର୍ଥାତ୍ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗେ ଯେବା ଅବତାର ନାମ ଯେ ବର୍ଣ୍ଣେ ଦାମୋଦର, ସେ ନାମ ଧରି ନର ନାରୀ ଭବସାଗରୁ ଯାନ୍ତି। ଯୋଉ ଯୁଗରେ ଯୋଉ ନାମ, ହରିଙ୍କର ଗୋଟେ ନିର୍ଦ୍ଦିଷ୍ଟ ନାମ ଅଛି ଯୁଗ ମାଫିକ, ସେଇଟା ହିଁ ଦରକାର। ସେଇଟା ନହେଲେ ମଣିଷ କରିପାରିବେନି। ଯେମିତି ରାମକୃଷ୍ଣ ଠାକୁର କହିଲେ, বাদশাহী আমলের টাকা এখন চলবে না। କେତେବେଳେ ଅଣି ଦୋଅଣି କଣା ପଇସା, ରୂପା ଟଙ୍କା, ସୁନା ଟଙ୍କା ଏସବୁ ଚଳୁଥିଲା। ବର୍ତ୍ତମାନ ତାର ବଜାରରେ ଗଲେ ଧାତୁଗତ ମୂଲ୍ୟ ହେଇପାରେ, କିନ୍ତୁ ବର୍ତ୍ତମାନ ବିନିମୟ ମୁଦ୍ରା ହିସାବରେ ତାକୁ ଆପଣ ବ୍ୟବହାର କରିପାରିବେନି। 5 ବର୍ଷର ଧାନକୁ ଆପଣ ଚୁଡ଼ା କରି ଖାଇପାରିବେ, କ୍ଷୀରି କରି ଖାଇପାରିବେ, ଭାତ କରି ଖାଇପାରିବେ, କାନିକା କରି ଖାଇପାରିବେ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରି ଖାଇପାରିବେ, କିନ୍ତୁ 5 ବର୍ଷର ଧାନରୁ ଧାନ ଅମଳ କରିପାରିବେନି, ଗଜା କରି ରୋଇକିରି ଧାନ ଅମଳ କରିପାରିବେନି। ଏଇ ବର୍ଷର ଧାନ ଦରକାର। ସେମିତି ସେଇ ପୂର୍ବ ପୂର୍ବ ପୁରୁଷୋତ୍ତମ ମାନେ ସମସ୍ତେ ପୂଜନୀୟ, କିନ୍ତୁ ବର୍ତ୍ତମାନର ପୁରୁଷୋତ୍ତମ ହେଉଛନ୍ତି ଅନୁସରଣୀୟ, ଗ୍ରହଣୀୟ। ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଏଇ କଥା ହିଁ ବୁଝିଲେ। ତେଣୁ ଆସନ୍ତୁ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଆଲୋକ, ସେ ହେଉଛନ୍ତି ପଥ, ତାଙ୍କୁ ବ୍ୟତିରେକେ ଅନ୍ୟ ରାସ୍ତା ନାହିଁ। ଆସିଛନ୍ତି ଜୀବନ ନାଥ, ସେହି ସତ୍ୟ ଆଲୋକ ପଥ।
ଆସିଛନ୍ତି ଜୀବନ ନାଥ, ସେହି ସତ୍ୟ ଆଲୋକ ପଥ।
ସର୍ବଜୀବେ ଦିହରେ କହି, ତା ବିନୁ ଅନ୍ୟ ଗତି ନାହିଁ।
ସର୍ବଜୀବେ ଦିହରେ କହି, ତା ବିନୁ ଅନ୍ୟ ଗତି ନାହିଁ।
ହୃଦୟ ମନ୍ଦିରେ
ତନୁ ମନ
ମହାନନ୍ଦ
ଆନନ୍ଦ ହରି ହରି ବୋଲ। ଆନନ୍ଦ ହରି ହରି ବୋଲ। ଆନନ୍ଦ ହରି ହରି ବୋଲ। ଜୟ ଜୟ ଅନୁକୂଳ ରେ, ଜୟ ଜୟ ଅନୁକୂଳ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ସତ୍ ସଙ୍ଗ କି। ସତ୍ ସଙ୍ଗ କି। ସତ୍ ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ।
ବନ୍ଦେ ମାତୃବର୍ଗ।
ବନ୍ଦେ ମାତୃବର୍ଗ।
ଅହଂ ଦୃଷ୍ଟି ଦୈବ।
ବନ୍ଦେ ଅହଂ ଦୃଷ୍ଟି।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ।
ଜୟ।
ଜୟ ଗୁରୁ।